ମିଳିଲା ନାହିଁ। ଏହି ଗ୍ରାମରୁ କିଛି ଭିକ୍ଷା କରି ଚାଲିଯିବାରେ ବାବା, ଏହି ଗ୍ରାମରୁ କିଛି ଭିକ୍ଷା। ସାଧୁ ଭକ୍ତ ପଣ୍ଡିତ ଭିକ୍ଷା ଆଣି ଦିଅ ମତେ। ସାଧୁ ସଂଯୋଗୀ ଦୀକ୍ଷା ଗ୍ରହଣ କରିଛୁ ବାବା ହୋ, କରିଛୁ ମୁକ୍ତି ନିମନ୍ତେ। କୃଷ୍ଣ ଆମ୍ଭର ଧନ, କୃଷ୍ଣ ଆମ୍ଭ ଜୀବନ, କୃଷ୍ଣ ଆମ୍ଭ। କୃଷ୍ଣ ନାମେ ମାଳା କରି କୃଷ୍ଣ କୃଷ୍ଣ ବାବା ହୋ, କୃଷ୍ଣ କୃଷ୍ଣ ଭଜୁ ନିତ୍ୟ। କୃଷ୍ଣ ଆମ୍ଭର ପିତା, କୃଷ୍ଣ ମୋକ୍ଷ କରତା, କୃଷ୍ଣ ମୋକ୍ଷ। କୃଷ୍ଣ ନାମକୁ ଜୀବିକା କରିଣ ବାବା ହୋ, କରିଣ ଭ୍ରମ ଜଗତେ। ଧାର୍ମିକ ଭକ୍ତ ଜନ ବାଞ୍ଛା କରା ପୂର୍ଣ୍ଣ, ବାଞ୍ଛା କରା। ଏଳେ ମାତ୍ର ଅନ୍ନଦାନ ଥାଳେ ଦିଅ ବାବା ହୋ, ଥାଳେ ଦିଅ ହୋ ତୁରିତେ। ପୁଣି ମୁଣ୍ଡ ପୁଣି ଗଲାଣି ଛିଡ଼ି ମୁଣ୍ଡ ଜାଣି କେହୁ ଘରୁ କାଢି ଆଣି ଦନ୍ତା ବାବା ହୋ, ଆଣି ଦନ୍ତା ମୋର ହସ୍ତେ। ବସ୍ତ୍ର ଖଣ୍ଡିଏ ଦାନ ଜନ୍ତାକେ ଭକ୍ତ ଜନ, ଜନ୍ତାକେ ଏଳେ ମାତ୍ର ଅନ୍ନଦାନ ଥାଳେ ଦିଅ ବାବା ହୋ, ଥାଳେ ଦିଅ ହୋ ତୁରିତେ। କପଟିଆ ଲମ୍ପଟି ନନେଉ ଆମ୍ଭେ ଯତି। ଧର୍ମ ପଥେ ଆମ୍ଭ ଦୃଷ୍ଟି ରଘୁନାଥ ଭଳି ଗୀତେ। ସୀତାରାମ ସୀତାରାମ ସୀତାରାମ।
ଜୟ ସୀତାରାମ।
ଏହି ଗ୍ରାମରେ ମଧ୍ୟ କେହି ଜଣେ ଧାର୍ମିକ ନାହାନ୍ତି, ଭିକ୍ଷା ମୁଠାଏ ଦେଲେ ନାହିଁ।
ହଁ।
ଏହି ଗ୍ରାମ ଛାଡ଼ି ଚାଲିଯିବାରେ ବାବା, ଏହି ଗ୍ରାମ ଛାଡ଼ି ଚାଲିଯିବା। ସୀତାରାମ
ଅୟ, କାଲି ଯେଉଁ ମଉଜା ବସିଥିଲା, କ'ଣ ସିଦ୍ଧାନ୍ତ ହେଲା ନାମ ଯଜ୍ଞ ବିଷୟରେ? ସାଧୁ ଜଣେ ଯାଉଥିଲେ, ମୁଁ ତାକୁ କିଛି କହିନି, ସେ ଯାଇଛନ୍ତି ହାରି। ସେଇ
ଦି ଜଣ ସାଧୁ ରଖିବାକୁ କହିଥିଲି।
ନାମ ଯଜ୍ଞରେ ଦୁଇ ଜଣ ସାଧୁ କହିବାର ଥିଲା, ନାଇଁ କି? ଆଚ୍ଛା, ସେଇ ଦାୟିତ୍ୱ କାହାକୁ ଦିଆହେଇଥିଲା? ସେଇ ଦାୟିତ୍ୱ ମୋତେ ଦେଇଥିଲେ, ମୁଁ ତ ଅଧା ମିଟିଂରେ ଉଠିକି ପଳେଇଲି ନା। ଆଚ୍ଛା, ଆଉ ଜଣେ ସାଧୁ ଯାଉଛନ୍ତି, ତାକୁ ଫେରେଇ ଯାଉଛି, ଆଣିନି ଆଜ୍ଞା।
ରାମ।
ମହାଶୟ,
କ୍ୟାରେ ବାବା, ଦୀର୍ଘଜୀବୀ ହୋରେ ବାବା, ତୋର ଧନ ଜନ ଗୋପ ଲକ୍ଷ୍ମୀ ବହୁତ ହୁଅନ୍ତୁ।
କଣ ଶସ୍ତା ପାଇଲୁ କିରେ ବାବା? ମୁଣ୍ଡ ଉଠା ରେ ବାବା, ମୁଣ୍ଡ ଉଠା।
ମହାଶୟ କୁଆଡ଼େ ବିରାଜମାନ କରିଛନ୍ତି?
କିଆରେ ବାବା? ଆରେ ବାବା, ମୁଁ ପୁରୀ ଶ୍ରୀକ୍ଷେତ୍ରକୁ ବିରାଜମାନ କରିଛି।
ପୁରୀ ଶ୍ରୀକ୍ଷେତ୍ର ଆମ ମୌଜାରେ ରହିପାରିବେ?
ହଁ ହଁ ରେ ବାବା, ରହିବି ରେ ବାବା। ତୁ ଯଦି ମୋର ନୀତିକାନ୍ତି କରିପାରିବୁ ତାହେଲେ ମୁଁ ତ ମୌଜାରେ ନିଶ୍ଚୟ ରହିବି।
ମହାଶୟ, ମହାଶୟ, ମହାଶୟ,
କଣ କହୁଛୁ ବାବା?
ଆମର ତ ମଫସଲ ଏରିଆ, ନୀତିକାନ୍ତି କ'ଣ ଏ ବିଷୟ କିଛି ଆମେ ଜାଣିନୁ ନା, ଟିକେ ନୀତିକାନ୍ତି ବିଷୟଟା କୁହନ୍ତୁ।
ଆଚ୍ଛା ବାବା, ଜାଣିନୁ ବାବା ତୁ? ତାହେଲେ କହୁଛି ବାବା ଶୁଣ।
ହଁ ହଁ
ବୁଝିଲୁ ବାବା, ରହିବା ସ୍ଥାନ ଗୋଟିଏ ଦେବାଳୟ ମଣ୍ଡପ ଦରକାର, ନଚେତ ଗୋଟିଏ ଭଗବତ ଘର ଦରକାର ରେ ବାବା।
ହଁ, ଏ ହେଉଛି ନୀତିକାନ୍ତି।
ହଁ ରେ ବାବା।
ଆଚ୍ଛା, ହଇରେ କୁଆଡ଼େ ଗଲ ଦାମ? ଏ ଦାମ, ତୁ କ'ଣ କରୁଛୁ କାମ? ଆରେ ସେ ଯେଉଁ ଇଏଟା ଯୁବକ ସଂଘ କୁକୁଡ଼ା ଫାର୍ମ କରିଥିଲେ, ସେଇଟା ସଫା କରିଦେ, ତା ଭିତରେ ଭରି କରିଦେବା
ବାବା, କଣ କହୁଛୁ?
କହିଲେ।
କୁକୁଡ଼ା ଘର ଦେଖାଉଛୁ କାହାକୁ ବାବା?
ନାଇଁ ମହାଶୟ, କୁକୁଡ଼ା ଘର ନୁହଁ, ସେଗୁଡ଼ାକ ପାରା ମଇଳା କରିଥିଲେ, ତାକୁ କହିଲି ସେ ଦାମକୁ ବୋଲେ ତୁ ଶୀଘ୍ର ଏ କରିଦିଏ କାମ।
ଆଚ୍ଛା ବାବା, ଟିକେ ସଫା କରି। ସୀତାରାମ ସୀତାରାମ।
ମହାଶୟ, ଏ ତ ନୀତିକାନ୍ତି ହେଇଗଲା, ଆଉ କ'ଣ ଦରକାର?
ହଁ ରେ ବାବା, ଆହୁରି ଦରକାର।
ହଁ ହଁ
ବୁଝିଲୁ ବାବା, ସେଇଠି ଯେତେବେଳେ ରହିବା ସେଇଠି ଗୋଟିଏ ଧୁନି ହେବ ରେ ବାବା।
ହଁ, ସେଥିପାଇଁ କ'ଣ ଦରକାର?
ଆରେ ବାବା, ମୁଣ୍ଡା ଫୁଣ୍ଡା ଦୁଇଟା ଦରକାର।
ଏତିକି ତ?
ହଁ ରେ ବାବା।
ଆରେ ଏ ରନ୍ଥା, ଆରେ ଗଲୁ ସେଠି ମୁଣ୍ଡା ଫୁଣ୍ଡା ଦିଟା ଦରକାର, ଗୋଟେ କଦଳୀ ମୁଣ୍ଡା, ଗୋଟେ ଅମୃତ ଭଣ୍ଡା ଆଣିବୁ। କାହିଁ
ଆରେ କି କହୁଛୁ ରେ ବାବା ତୁ?
ମୁଣ୍ଡା ଫୁଣ୍ଡା କହିଲେ ଆଉ କୋଉ ମୁଣ୍ଡା କୁହନ୍ତୁ?
ସେ ସବୁ ମୁଣ୍ଡା ନୁହେଁ ରେ ବାବା, ମୁଣ୍ଡା କଥା କହୁଛି ବାବା ଶୁଣ।
ହଁ କୁହ।
ଆରେ ବାବା, ମୁଣ୍ଡା ବୋଲେ କଇଁଆ ମୁଣ୍ଡା, କୋଚିଲା ମୁଣ୍ଡା, କଇଠ ମୁଣ୍ଡା, ଏସବୁ ଟାଣୁଆ ଟାଣୁଆ ମୁଣ୍ଡା ଦରକାର ରେ ବାବା।
ହଁ, ଟାଣୁଆ ମୁଣ୍ଡା ଦରକାର, ନିଆଁ ରହିବ।
ହଁ ରେ ବାବା,
ଆଚ୍ଛା ହଉ, ଆଉ ମହାଶୟ ମୁଣ୍ଡା ପାଇଁ ମୁଁ ସଂଗ୍ରହ କରିଦେଉଛି, ମୁଣ୍ଡା ତ ଦରକାର ନାହିଁ। ଆଉ କ'ଣ ଦରକାର କୁହ?
ହଁ ରେ ବାବା, ଆହୁରି ଦରକାର।
ହଁ ହଁ
ଆରେ ବାବା, ସେଇଠି ଧୋନି ହେବା ସମୟରେ ସେଇଠି ଗୋଟେ ଭୋଗରାଗ ମଧ୍ୟ ହେବ ରେ ବାବା।
ହଁ ହଁ, ଭୋଗ ରାଗ ହବ।
ହଁ
ଆଚ୍ଛା, ହେ ଭୋଗ କ'ଣ କ'ଣ ଫଳମୂଳ କି କ'ଣ ଭୋଗ, ଆଉ ଟିକେ ନାଁଟା କୁହ।
ହଁ ରେ ବାବା, ଫଳମୂଳ ଦରକାର।
ହଁ କୁହ।
ଫଳମୂଳ ବାବା କହୁଛି ଶୁଣ।
ଆୟୋ ବାବାଜୀ କହିଲେ ସେଠି ଗୋଟେ ଧୁନି ହେବ, ସେଠି ଗୋଟେ ପୂଜା ପାଠ ହେବ, ସେଥିପାଇଁ ଫଳ ମୂଳ ଦୁଇଟା ଦରକାର।
ହଁ,
ଆଉ କି ଫଳ ଜାଣିଛ? ଫଳ ବୋଇଲେ ମହାତାଳ ଫଳ, ମୂଳ ବୋଇଲେ ଓଳୁଅ ମୂଳ। ଓହୋ,
ଏ କି କଥାବାର୍ତ୍ତା କରୁଛୁ ବାବା, ଛୋଟ ପରିହାସ କରୁଛୁ।
କାଇଁ ମହାଶୟ
ଏ କି ଫଳମୂଳ ଦେଖାଉଛୁ ବାବା?
ଫଳମୂଳ କହିଲେ ଆଉ କୋଉ ଫଳ କୋଉ ମୂଳ କୁହ?
ସେ ସବୁ ଫଳ ନୁହେଁ ରେ ବାବା। ଫଳମୂଳ କଥା କହୁଛି ବାବା ଶୁଣ।
ହଁ,
ଫଳ ବୋଲେ ନଡ଼ିଆ, କଦଳୀ, ମାତରଙ୍ଗ, ଜେଉଠ, ସେଉ, କମଳା, କୋଳି, ଏସବୁ ଫଳ ରେ ବାବା।
ଆଉ ମୂଳ
ମୂଳ ଦେଖି କନ୍ଦମୂଳ ରେ ବାବା, ମୂଳ ଦେଖି କନ୍ଦମୂଳ।
କନ୍ଦମୂଳ ଏଇ ଧୋନିରେ ବୋଧେ ପୋଡ଼ି ପୋଡ଼ି ଖାଇବ ବାବାଜୀ, ଜଣା ପଡ଼ି। ହଉ ମହାଶୟ, ସେଇ ଫଳ ତ ନାହିଁ ଗଲା, ଏଇ ଫଳ ମୁଁ ସଂଗ୍ରହ କରିଦେଉଛି। ଆଉ କ'ଣ ଦରକାର?
ହଁ ରେ ବାବା, ଆହୁରି ଅଛି।
ହଁ କୁହ।
ବୁଝିଲୁ ବାବା, ଟିକେ ଗାଞ୍ଜା ଦରକାର ରେ ବାବା।
ହଁ, ଓହୋ ବୁଝିଲ, ମୁଁ ନାହିଁ କରୁଥିଲି ଏଇ ନାମ ଯଜ୍ଞରେ ଭାରି ହପାଦାସ୍ତ ମଣିଷ ଦହଗଞ୍ଜ ହେଇ ମରିଯିବ।
ଆଉ କଣ କରିବା?
ବାବାଜୀ କହୁଛନ୍ତି ଶେଷକୁ ଗୋଟେ ଗଞ୍ଜା ଦରକାର। ଆରେ ଜୀବନ ସେ ପୋଳ ମଡ଼ାଇ ସେ ଗଞ୍ଜାଟା ନେଇ ଆସ, ଯାହା ହଉଛି।
ଆରେ ବାବା, ଗଞ୍ଜା କଣ ଦେଖାଉଛୁ?
ଆପଣ କହିଲେ
ଟିକେ ଗଞ୍ଜେଇ ରେ ବାବା ଦରକାର।
ଗଞ୍ଜେଇ?
ହଁ,
ଏ ଭୁଲ କହିଲି, ଭୁଲ କହିଲି। ହଁ ମହାଶୟ ନିଅ ନିଅ, ମୋ ପାଖେ ପାଖେ ଅଛି। ଏ ହଁ, 4-5 କିଲୋ ମୁଁ ଧରିକି ବୁଲୁଛି ନା, ନେଇ ଯାଅ।
ତାହେଲେ ରେ ବାବା।
ମହାଶୟ, ଆପଣଙ୍କର ଆଉ କ'ଣ ନୀତି କ'ଣ କୁହନ୍ତୁ, ଆମେ ତାହେଲେ ସବୁ ସଂଗ୍ରହ କରିଦେବୁ।
ହଁ,
ଆପଣ ଯିବା ଆସିବା ହେଲେ କ'ଣ କ'ଣ ଦରକାର କୁହନ୍ତୁ।
ଆରେ ବାବା, ଏ ସବୁ ତ ଠିକ ହୋଇଯାଇଛି ରେ ବାବା।
ହଁ ହଁ ହଁ
ବୁଝିଲୁ ବାବା,
ହଁ ହଁ,
ଆହୁରି ଗୋଟିଏ କଥା ବାକି ଅଛି।
କ'ଣ କୋଉଟା ବା?
ଆରେ ବାବା, ମୁଁ ତୀର୍ଥକୁ ଗଲାବେଳେ କୌଣସି ସ୍ତ୍ରୀ ଲୋକର ମୁହଁ ଚାହିଁବିନି ରେ ବାବା।
ହଁ ହଁ, କୌଣସି ସ୍ତ୍ରୀ ମୁହଁ ଚାହିଁବେନି।
ନାଇଁ ରେ ବାବା,
ଆଉ କ'ଣ କରିବା ତାକୁ ଯାଇକି
ତା ଆଗରୁ ବାବା ତୁ ଟିକେ ସାବଧାନରେ ଥିବୁ।
ମୁଁ?
ମୋତେ ଟିକେ ବେଗା ବେଗି ଉଠେଇଦେଲେ ମୋ ରାସ୍ତାରେ ମୁଁ ଚାଲିଯିବି ବାବା।
ଓହୋ ମହାଶୟ, ମୋର ଗୋଟେ କହିବାର ଥିଲା, ଆପଣଙ୍କୁ କହିନି, ଭୁଲ ହେଇଯାଇଥିଲା। ଏଇ ଯେଉଁ ପିଲେ ନାମ ନେବା ପାଇଁ କହୁଥିଲି, ନାମଟା ବନ୍ଦ ହେଇଯାଉ, ଆଉ ନା ଚଳିବ କଲେ? ଏଇ ଛେଳି ଯୋଡ଼େ ପଳେଇଲେ ତ ଚଳିବ।
ଆରେ ବାବା, ଏଇ କଣ କହୁଛୁ?
ନାଇଁ, ଆମେ ଛୁତୁରିକିଆ ହେଇଯିବୁ ବୋଲି ବୋଲୁଥିଲି ଯେ ପିଲା ଦିଟା ନାମ ନେବେ, ମୁଁ ଟିକେ ପଛେଇ ଯାଉଥିଲି।
ଆଚ୍ଛା ବାବା, ତୁ ଟିକେ ଛେଳି ଗୋତରିଆ ବାବା,
ହଁ, ଟିକେ ଆମେ ଟିକେ ଛେଳି ଗୋତରିଆ।
ସେଇଥିରେ କିଛି ଅସୁବିଧା ନାହିଁ ରେ ବାବା।
ହେଇଯିବ ତ?
ସେ ପିଲା ଦୁହିଁଙ୍କୁ ଏଠିକି ନେଇ ଆସ।
ହଁ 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 ହଁ, ସେ ପିଲାଙ୍କୁ ନେଇକି ଆସିବି।
ହଁ ହଁ, ହଁ, କି ପିଲାରେ ବାବା ସେ?
କି ପିଲା ବୋଇଲେ ଗୋଟେ ଅଣ୍ଡିରି ପିଲା ଆଉ ଗୋଟେ ପୁଅ ପିଲା।
ଆରେ ବାବା, ଏ କଣ କହୁଛୁ?
ହଁ, ଆଉ
ସେ ନୁହଁରେ ବାବା, ଅଣ୍ଡିରି ପିଲା କାହାକୁ କହନ୍ତି ଜାଣିଛୁ?
କଣ କରିବି ନା?
କାହାକୁ କହନ୍ତି ଜାଣିନୁ ବାବା ତୁ? ଆରେ ବାବା, ଅଣ୍ଡିରି ପିଲା ଯୋଉଟା ପୁଅ ପିଲା ବି ସେଇଟା।
ହଁ, ଆମେ ତାକୁ ଅଲଗା, ଯୋଉଟା ଏଡ଼ିକିଟା ସେ ପ୍ୟାଣ୍ଟଟା ପିନ୍ଧୁଛି, ଆଉ ଯୋଉଟା ପୁଅ ପିଲା ସେଇଟା ଧୋତି ପିନ୍ଧୁଛି।
ଆଚ୍ଛା ବାବା, ବାବା ବାବା, ଆଚ୍ଛା ବାବା, ନେଇ ଆସ, ମୁଁ ବସୁଛି ବାବା।
ହଁ ହଁ ହଁ, ମୁଁ ନେଇ ଆସୁଛି। ହଁ, ଆପଣ ବସିଯାଆନ୍ତୁ।
ଆରେ ବାବା, ଶୀଘ୍ର ଶୀଘ୍ର ନେଇ ଆସ ବାବା, ମୁଁ କିଛି ଭିକ୍ଷା କରୁଛି।
ହଁ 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 ହଁ, ମୁଁ କରୁଛି।
ସୀତାରାମ ସୀତାରାମ ସୀତାରାମ। କିଏ ଅଛ ଗୋ ମାତ